ମୁଁ ସୁରେଶ ସାହୁ। ମୋର ଘର ହେଲା ଭଦ୍ରକ ଜିଲ୍ଲା, ଆଉ ମୋର ଥାନା ହେଲା ଚାନ୍ଦବାଲି, ପୋଷ୍ଟ ଅଫିସ୍ ଶୁକ୍ଳେଶ୍ୱର, ଆଉ ଗାଁ ନାଁ ହେଲା ବାଲିପାଟଣା। ବାପାଙ୍କ ନାଁ ହେଲା ଏକାଦଶ ସାହୁ। ମୁଁ ଏନି ହରିଜନ ରାଷ୍ଟ୍ର ଦଳିତ ମହାସଂଘର ମେମ୍ବର ଆଜ୍ଞା। ମୁଁ ହଜାର ହଜାର ମହିଳାଙ୍କୁ ନ୍ୟାୟ ଦେଉଛି। ହରିଜନ ରାଷ୍ଟ୍ର ମହାସଂଘ ବି ଆମର ଅଛି, ଆମର ମହାସଂଘର ମିଟିଂ ବି ହୁଏ। ମୁଁ ହଜାର ହଜାର ମହିଳାଙ୍କୁ ନ୍ୟାୟ ଦିଏ। ଯେକୌଣସି କେସ୍ ହେଉ, ଗଣଦୁଷ୍କର୍ମ ହେଉ, ଭଲ ମନ୍ଦ କେସ୍ ହେଉ, ବଡ଼ ବଡ଼ କେସ୍ ହେଉ, ଆମେ ତାପରେ ଆକ୍ସନ୍ ନେଉ। ଆମର ମେମ୍ବର ଅଛନ୍ତି, ଆମର ସବୁ ମହାସଂଘର ଅଫିସ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଆମେ ସବୁ ବଡ଼ ବଡ଼ କେସ୍ର ସବୁ ଏଣ୍ଟ୍ରି କରୁ। ତେଣୁକରି ମୁଁ ଆଜି ଆଇଛି। ଆଗାମୀ ଦିନ ଥରେ ଆସିଥିଲି ବିଧାୟକ ବିରୁଦ୍ଧରେ ଅଭିଯୋଗ ନେଇକିରି, ଚାନ୍ଦବାଲିରୁ ପଞ୍ଚାୟତ ଅଫିସ ତାଲା ପକାଇଥିଲି। ତ ସେଇ ଅଭିଯୋଗରୁ ମୁଁ ଆସିଥିଲି। ଯେହେତୁ ଏଠୁ ମୋତେ ବୁଝାଇକିରି ପଠାଇଥିଲା ଯେ ତୁମର ସବୁ କିଛି ସମାଧାନ ହେଇଯିବ, ଯାଅ ତୁମ ଗାଁକୁ। ବିଧାୟକ ବ୍ୟୋମକେଶ ରାୟ। ତ ବୁଝା ହେଇଥିଲା ଚାନ୍ଦବାଲି, ତୁମର କିଛି ସବୁ କିଛି ସମାଧାନ ହେଇଯିବ, ଆପଣ ଯାଆନ୍ତୁ, ଆମେ ତୁମ କଥା ସମ୍ପୂର୍ଣ୍ଣ ବୁଝିମୁ। SDPO ଦାୟିତ୍ୱ ନେଲେ। ତେଣୁକରି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ କିଛି ନିଆଯାଉନି। ମୁଁ ଆଜି ପର୍ଯ୍ୟନ୍ତ ମୋ ଛୁଆଙ୍କୁ, ମୋ ବାପା ମା 2 ଜଣ, ଗୋଟେ ଅସହାୟ ଭଉଣୀ ଅଛି ମୋ ପାଖରେ, 3 ଜଣ, ଆଉ ମୋର ପୁଅ 4, ମୋ ସ୍ତ୍ରୀ 5, ମୋ ଝିଅ 6, ମୁଁ 1 7। 7 ଜଣଙ୍କୁ ମୁଁ ଏକୁଟିଆ ଗୋଟିଏ ଲୋକ 60 ଟଙ୍କା ଲେଖା ଚାଉଳ କିଣିକିରି ମୁଁ ଖାଉଛି ନିଜେ। ଆଜି ପର୍ଯ୍ୟନ୍ତ ଇନକ୍ୱାରି କରନ୍ତି, ଆଧାର କାର୍ଡ଼ ଅଛି ଏପର୍ଯ୍ୟନ୍ତ, ମୋ ରାସନ କାର୍ଡ଼ ଅଛି, କିନ୍ତୁ ମୋତେ କାଟି ଦିଆଯିବା ପାଇଁ ଅଭିନୟ କରାହେଉଛି। ସୁପ୍ରିୟା ମ୍ୟାଡ଼ାମ୍ କହିଲେ ମୌଲିଆ ପଞ୍ଚାୟତର ତୁମ 2 ଜଣଙ୍କର ରାସନ କାର୍ଡ଼ ହେଇଛି ମୁଁ ଜାଣିଛି, କିନ୍ତୁ ଜଣେ ଚାଉଳ ପାଉଛି, ଆଉ ଜଣେ ଚାଉଳ ତୁମର କଟିଯାଇଛି। ତାହେଲେ ତାର କଟିଲା ନାହିଁ, ମୋର କଟିଗଲା କେମିତି? ନା, ୟାକୁ କାଟି ଦିଆଯାଇଛି, ୟାକୁ ବାଟ ଫିଟିଂ କରାହେଇଛି, ୟାକୁ ହଇରାଣ କରିବା, ୟାକୁ ହରକତ କରିବା। ଇଏ ଆମ ସାଙ୍ଗରେ ଲାଗିଛି, ଇଏ ଗଣମାଧ୍ୟମକୁ ଯାଉଛି, ଇଏ ସାମ୍ବାଦିକ ପାଖକୁ ଯାଉଛି। ଆଗାମୀ ଦିନରେ ମୋତେ ଧମକ ବି ଦିଆଯାଇଛି, ୟାକୁ ହାଣି ଦିଆଯିବ, ୟାକୁ ବାଟଘାଟରେ ଦେଖି ହାଣି ଦିଆଯିବ। ନା, ମୁଁ ମରିଯିବି ମୋ ପିଲା ଛୁଆ ପାଇଁ। ମୁଁ ଯେଉଁ ମୋତେ ଅନ୍ୟ ପିଲା ସବୁ ଧମକ ଦେଇଛନ୍ତି, ଯେତିକି ଯୁବ ଜନସାଧାରଣ ଚାନ୍ଦବାଲିରେ ବୁଲୁଛନ୍ତି, ସବୁ ଲୋକ ତ ତାଙ୍କର ନୁହନ୍ତି, ସବୁ ଲୋକ କିଛି ବି ମୋର ଆଉ କିଛି ବି କମେଣ୍ଟ ମୋବାଇଲରେ ବି ଆସିଛି, ଧମକ ଦିଆଯାଇଛି, ୟାକୁ ହାଣି ଦିଆଦେବ, ଇଏ ବିଧାନସଭା ଯାଉଛି। ଆଗାମୀ ଦିନରେ ମୁଁ ମରିଯିବି, ହରିଜନ ରାଷ୍ଟ୍ର ଦଳିତ ମହାସଂଘରେ ମୋର କିଛି ନାହିଁ। ମୁଁ ହଜାର ହଜାର ମହିଳାଙ୍କୁ ନ୍ୟାୟ ଦେଉଥିଲି, ମୁଁ ମରିଯିବି, କିନ୍ତୁ ମୋତେ କିଏ ନ୍ୟାୟ ଦେବ? ମୋତେ କେହି ନ୍ୟାୟ ଦେବେନି। ମୋର କୌଣସି ଶତ୍ରୁ ନାହିଁ କି କାହା ସାଙ୍ଗରେ ମୋର ଝମେଲା ଝାଣ୍ଟି ନାହିଁ। କିନ୍ତୁ ମୁଁ ଯଦି ମରିଯାଏ, ମୋ ପାଇଁ STF ତଦନ୍ତ କରିବ, CBI ତଦନ୍ତ କରିବ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ। ତିନିଟା ତଦନ୍ତ କଲେ ଏମାନେ ଠିକ୍ ଠିକ୍ ବାହାରି ଆସିବ। ଆଉ ଏଇ ଯେଉଁ ଅଫିସର 800 ଟଙ୍କା ଖାଇଛନ୍ତି, ଯେଉଁ ଜମି ମାପିବେ ବୋଲିକି 2 ବର୍ଷ ହେଲା ମାପୁନାହାନ୍ତି କାହିଁକି? 80 ବର୍ଷର ବୁଢ଼ା ଆଜି 1000 ଟଙ୍କା ମୋ ବାପ ନେଇକି ଦେଇକି ଆଜି କାଗଜ ଇନକ୍ୱାରି କରାଗଲା। ତହସିଲଦାର କହିଲା ମାପିମି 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 ବୋଲିକି ଆଜି କେତେ ଦିନ ହେଇଗଲା? 2 ବର୍ଷ। ଏମାନେ କରୁଛନ୍ତି କ'ଣ? ଏମାନଙ୍କର ନିୟମ ହେଲା 6 ମାସ ଭିତରେ ମାପିବା କଥା। ଡିମାର୍କେସନ କେସ୍ ଦେଇଛି ମାନେ ଗୋଟେ ଗରିବ ଲୋକ ତାର ଜାଗାରେ ସେ କିଛି କୌଣସି ଫସଲ ଲଗେଇ ଖାଇପାରୁନି। ମୁଁ ଆଜି 60 ଟଙ୍କାର ଚାଉଳ କିଣିକିରି ଖାଉଛି, 2ଟା ବାଇଗଣ ଗଛ ଲଗେଇଛି, ଭେଣ୍ଡି ଗଛ, କାକୁଡ଼ି ଗଛ, ମୋ ଗଛ 2ଟା ଉନ୍ନତି ହେଇପାରୁନି ଏପର୍ଯ୍ୟନ୍ତ। କାହିଁକି? ଆଗେ ବାଡ଼ ଠିକ୍ ହେଲେ ପଛରେ ଯାଇ ଫସଲ ହେବ। ମୋ ଘର ତ ବାଡ଼ ଠିକ୍ ହେଇପାରିଲାନି। 70 ବର୍ଷ ତ ବାପ ମାପିଲା, 27 ଥର ମାପା ସାରିଲାଣି। 70 ବର୍ଷ ହେଲା ବାପା ବାଡ଼ ପୁତୁଛନ୍ତି, ମୁଁ 30 ହେଲା ବାଡ଼ ପୁତୁଛି, କିନ୍ତୁ କୌଣସି ଝଟା।
ତ ଆପଣଙ୍କର ନାଁ କଟିଯାଇଛି, ଆଉ ଜମି ପୁଣି କ'ଣ ହେଲା?
ଜମି ତହସିଲଦାର ମାପ କରିଥିଲେ, ସେଟା ବି ମାପିଲେ ନାହିଁ।
କୋଉ ଜମି ଆପଣ?
ମୋର ଘର ଡିଓ ପ୍ଲଟ।
ସେଠି କ'ଣ ଅସୁବିଧା?
ସେଠି ବହୁତ ଦ୍ୱନ୍ଦ୍ୱ ଚାଲିଛି।
କ'ଣ ଅସୁବିଧା?
ସେଠି ବାଡ଼ ମୋର ମଝି ବାଡ଼ ଏଠି ନୁହଁ ସେଠି, ସେଠି ନୁହଁ ଏଠି। ଅପର ପକ୍ଷେ ଇଏ ଏପଟରେ କରୁଛି ଯୁକ୍ତି, ସେ ସେପଟରେ କରୁଛି ଯୁକ୍ତି। ମୁଁ ଚାହୁଁଛି ନ୍ୟାୟ। ଗାଁ ଲୋକ।
ଆଚ୍ଛା, ଗାଁ ଲୋକମାନେ କିଏ? ଲୋକର ନାଁ?
ଗାଁ ଯେଉଁ ମୋର ଅପର ପକ୍ଷ ଘର ଯିଏ ଅଛି, ସିଏ କହୁଛି ମୋର ଜାଗା ଏଠି, ମୋ ଜାଗା ସେଠି। ମୁଁ ଖଣ୍ଡେ ହାତ ଛାଡ଼ିକି ବି ମୁଁ ବାଡ଼ ପୋତିଛି। ତାର କହୁଛି ଏଠି, ମୋର ସେଠି। ସେଟା ନୁହଁ, ମୁଁ ଚାହୁଁଛି ଇଏ ତହସିଲଦାର ପଇସା କାହିଁକି ମାପିଲେନି? ଏଠି ସବୁ ଚୁର ଚୁରା ଜୁଟିଛନ୍ତି ନା ମୋର, କିନ୍ତୁ ପୁଖନ୍ତୁ ପୁଖନ୍ତୁ ତଦନ୍ତ ଠିକ୍ ଇନକ୍ୱାରି ମୋ ଜାଗା ମୋତେ ଦିଆଯାଉ। ମୋର ପିଲାର ଯେଉଁ ଅଙ୍ଗନବାଡ଼ିର ଯେଉଁ 5 ବର୍ଷ ହେଲାଣି ସୁକନ୍ୟା କରିମ ବୋଲିକି ସ୍କୁଲ ନା ଯେଉଁ ଅଙ୍ଗନବାଡ଼ି ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ବି ମିଳିନାହିଁ। ଯଦି ମାଗୁଛି, ମୁଁ ଅଙ୍ଗନବାଡ଼ି ଦିଦି କହୁଛି ମୋତେ ପଇସା ଦେଲେ ମୁଁ ଯାଇକି ଦେମି। ଆଶା ଦିଦିଙ୍କୁ ପଚାରିଲା ବେଳକୁ ସିଏ କହୁଛି ପଇସା ଦେଲେ ଆମେ ଆଣିକି ଦେମୁ। ଯେ ତମେ ଗଭର୍ଣ୍ଣମେଣ୍ଟରୁ ଚାକିରି କରୁଛ କ'ଣ? ଅଙ୍ଗନବାଡ଼ି ଦିଦି ଆମ ତା ନାଁ ମୁଁ ଜାଣିନାହିଁ, କିନ୍ତୁ ସେ ମୌଲିଆ ବାଲିପାଟଣା, ମୌଲିଆ ପଞ୍ଚାୟତର ବାଲିପାଟଣା ଅଙ୍ଗନବାଡ଼ିରେ ପଢ଼ଉଛନ୍ତି। ନା ମେଡ଼ିକାଲ କାର୍ଡ଼ କିଛି ନାହିଁ, ହେଲ୍ଥ କାର୍ଡ଼ ନାହିଁ।
କାର୍ଡ଼ ଥିଲା ନା?
ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ମୂଳରୁ ହେଇନାହିଁ କିଛି, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ହଁ, ମୋ ସ୍ତ୍ରୀ ଯାଇଛି, 2 ଥର ଯାଇଛି ବିଧାୟକ ପାଖକୁ। ହଁ କରାହବ, ହଁ ବୁଝିବା। ତାଙ୍କର ଯେଉଁ ବିଧାୟକ ପଦ ଯେଉଁ ଏବେ ପାଇଲେ, ଯେଉଁ ଯାଇଥିଲେ ମୋ ସ୍ତ୍ରୀ, ହଁ ବୁଝିବା, ହଁ କରିବା, ସବୁବେଳେ ତ ଏଇ ଗୋଟେ ହେଇଗଲାଣି। ଆଜିକି ଏଇ ବର୍ଷେ ଦେଢ଼ ବର୍ଷ ହେଇଗଲାଣି।
କିଛି ଶୁଣୁନା?
ନା, ଆଗରୁ କେତେ ଥର କୁହାହେଇଛି ସେମିତି କିଛି ଶୁଣିବେ ନାହିଁ। ତାଙ୍କର ତ କହିବେ ବିଧାୟକ ନାହିଁ। ତାଙ୍କର ଗୋଟେ ଅଛି ଜଣେ, ସେ କହିବେ ସାର୍ ନାହାନ୍ତି। ସାର୍ କିନ୍ତୁ ବସିଥିବେ ଘର ଭିତରେ, କହିବେ ବିଧାୟକ ନାହାନ୍ତି। ହଁ, ବ୍ୟୋମକେଶ ରାୟ ନାହିଁ। ତାଙ୍କର ଯେଉଁ ଲୋକ ଅଛନ୍ତି ଷ୍ଟାଫ୍, ସିଏ କହିବେ ସାର୍ ନାହାନ୍ତି, ତ କାହିଁକି ଏଠି ଡିଷ୍ଟର୍ବ କରୁଛି? ମୁଁ କହିବି ଗାଡ଼ି ଥୁଆ ହେଇଛି, ସାର୍ ଅଛନ୍ତି ନା, ସାର୍ ବାଇକ୍ରେ ପଳେଇ ଯାଇଛନ୍ତି କୁଆଡ଼େ, ସାର୍ ଇଆଦରେ ଯାଇଛନ୍ତି। ତେଣୁକରି ସେ କିଛି ବୁଝିବେନି କିଛି କୌଣସି। ମନମୋହନ ସାମଲ ଅଛନ୍ତି, ମନମୋହନ ସାମଲ ଓଡ଼ିଶାର ସଭାପତି। ଯଦି ଓଡ଼ିଶାର ସଭାପତି ଆମ ମନମୋହନ ସାମଲ ଆମ ଚାନ୍ଦବାଲି ନିର୍ବାଚନର ହେଉଛି MLA ଛିଡ଼ା ହେଇଥିଲେ। ଆମେ ମନମୋହନ ବାବୁ ଯାହା କହୁ, ସିଏ କିଛି ଦେଇପାରନ୍ତି ନାହିଁ, କିନ୍ତୁ କରିବେ ବୋଲି ଆଦ୍ୟା ଦିଅନ୍ତି। କିନ୍ତୁ ଦେଖା ହେଲେ ସେ ପଇସା 5,000 କାଢ଼ିକି ଦିଅନ୍ତି ଯେ ମୁଁ କିଛି କରିପାରୁନି, କିନ୍ତୁ ତୋର ଆଗାମୀ ଦିନରେ କରାହବ, ତୁ କିନ୍ତୁ କିଛି ଗରିବ ଲୋକ ବହୁତ ହଇରାଣ ହେଉଛୁ, ତୋତେ ଗୋଟେ ଘର ଦିଆହବ। ନା ବୁଝାନ୍ତି, କିନ୍ତୁ ତମର କରାଯିବ, ସେ କହନ୍ତି, ତଦନ୍ତ କରନ୍ତି। ମନମୋହନ ସାମଲ, ମନମୋହନ ସାମଲ ନମ୍ବର ଥିଲା, ମୁଁ ଲଗାଉଥିଲି, କିନ୍ତୁ ତାଙ୍କ ନମ୍ବର ତ ଏବେ ଲାଗୁନି। ଲାଗୁ ଯଦି ଉଠଉନାହାନ୍ତି।
କିନ୍ତୁ ମନମୋହନ ସାହୁ ଯଦି ମୋତେ ଦେଖନ୍ତି, ମୁଁ ତାଙ୍କ ପାଇଁ କିଛି ଆଗେଇଛି, ବିଜେପି ସରକାର ପାଇଁ କିଛି କରିଛି, ଯଦି ମନମୋହନ ସାହୁ ଦେଖା ହେବେ, ସିଏ କହିବେ ଏଟା ଦୁର୍ନୀତି କାମ କରାହେଇଛି, ଏଟାକୁ ଯେତେ ଶୀଘ୍ର ତଦନ୍ତ କରାଯାଉ ଆଉ ଇଏ ପିଲାର କିଛି ନ୍ୟାୟ ମିଳୁ, ସେ ମନା କରିବେନି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମନମୋହନ ସାମଲକୁ ଭେଟ ପାଉନି। ଭୁବନେଶ୍ୱରରେ ମୁଁ ଯାଇଥିଲି ନା, ଭୁବନେଶ୍ୱରରେ ମୁଁ ତ ଦେଖିନି, କିନ୍ତୁ ତାଙ୍କର ଯାଇଥିଲି ଯେଉଁ ଧାମନଗର ଯିବି ମୁଁ, ଯେଉଁଠି ଲାଷ୍ଟକୁ ଅନିଶ୍ୱାସ ହେବି, ଯେଉଁଠି କିଛି ବାଟ ନ ପାଇବି, ମୁଁ ରାଷ୍ଟ୍ରପତି ଦ୍ୱାରସ୍ଥ ହେବି, ପ୍ରଧାନମନ୍ତ୍ରୀ ଦ୍ୱାରସ୍ଥ ହେବି, ଆଉ ମୁଖ୍ୟମନ୍ତ୍ରୀ କତି ଯେଉଁଠି ଆସିଛି ମାନେ ମୁଁ ବିଧାନସଭା କହି ଆସିଛି ମାନେ ମୁଁ ଦିଲ୍ଲୀ ପାର୍ଲାମେଣ୍ଟକୁ ବି ଯାଇପାରିବି। ତେଣୁକରି କିନ୍ତୁ ମୁଁ ଆଜି ମୋର ନିର୍ଦ୍ଦେଶ ହେଲା ଏଇଆ, ମୁଁ ମୁଖ୍ୟମନ୍ତ୍ରୀ କତିର ଦାବି କିଛି ରଖିମି। ହଁ, ଅଭିଯୋଗ ପୋଷ୍ଟ କରି ଯାଇଥିଲୁ, ସେଠି ସେମାନେ କହିଲେ ତମକୁ ତମର ଆଧାର କାର୍ଡ଼ ରହିଲା, ତମର ସବୁ ନମ୍ବରିଂ କରାହେଲା, ତମକୁ ମୁଖ୍ୟମନ୍ତ୍ରୀ କତି ଡକା ହେବ, ଆମେ ଫୋନ୍ କରିବୁ। ଏଇ ଯେଉଁ ଅଫିସର ସବୁ ନମ୍ବର ଦେଇକି ପଠେଇଥିଲେ ଆମକୁ, ଏମାନଙ୍କୁ ଫୋନ୍ କଲାବେଳେ କେହି ଜଣେ ବି ଉଠାଉନାହାନ୍ତି। ଘରୁ ଥାଇ ଫୋନ୍ ସିନା ଉଠେଇଲେ କଥା, ମୁଁ ବାଧ୍ୟ ହେଇକି ତ ଆମେ ଆସିଲୁ। ଏବେ ବି ଲଗାଉନାହାନ୍ତି, କେହି ଉଠେଇବେନି ଫୋନ୍ ନା। ଆଜି ଡିମାଣ୍ଡ ନାହିଁ, ଆମେ ବସିକି ରହିମୁ ଯେତେ ଦିନ ଲାଗିଯାଉ, ଆମେ ସେଇ ବିଧାନସଭା ଆଗରେ ବସିମୁ। ପିଲା ଛୁଆ ନେଇକି ଆସିଛୁ, ଆମେ କୌଣସି ପ୍ରକାର ଉଠିଯିବୁନି। ଏଠି ଯଦି କିଛି ନ୍ୟାୟ ନ ମିଳିଲା, ଜାଣିବୁ ଆମର କେଉଁଠି ଏଠି ବିଧାନସଭା ଆଗରେ ଆମ ମୁଖ୍ୟମନ୍ତ୍ରୀ ନ୍ୟାୟ କିଛି ଦେଲାନି, ଆମେ ସିଧା ମୟୂରଭଞ୍ଜ ଆମେ ଯେଉଁ ରାଷ୍ଟ୍ରପତି ତା ଘରେ ଯାଇ ବସିବୁ। ହଁ, ରାଷ୍ଟ୍ରପତି ମାନେ ଉପରେ ବଢ଼ା ଲାଇନ୍। ମୁଇଁ ରାଷ୍ଟ୍ରପତି ଭାଷା ଜାଣିଛି, ମୟୂରଭଞ୍ଜ ମୋ ସବୁ ଚିହ୍ନନ୍ତି, ଆଉ ମୁଁ ବି ରାଇରଙ୍ଗପୁରର ସମସ୍ତେ ମୋତେ ମାନନ୍ତି ଏବଂ ମୁଇଁ ରାଷ୍ଟ୍ରପତି ଦ୍ୱାରସ୍ଥ ହେବି, ମୋତେ ରାଷ୍ଟ୍ରପତି ନ୍ୟାୟ ଦେବେ। ହଁ, ମୋର ଭରସା ଅଛି, ବିଶ୍ୱାସ ଅଛି, ରାଷ୍ଟ୍ରପତି ମୁଁ ନ୍ୟାୟ ନିଶ୍ଚୟ ପାଇବି। ବିଧାୟକ ଦେଇପାରିବେନି। ମୁଁ ଚାହୁଁଛି ବିଧାୟକ ତ ଦେଲେନି ଦେଲେନି, ମୁଁ ଚାନ୍ଦବାଲର, କିନ୍ତୁ ଏମାନେ ଯେଉଁ ବଡ଼ ବଡ଼ ସବୁ ସାମ୍ରାଜ୍ୟ ଯେଉଁ ସୃଷ୍ଟି କରୁଛନ୍ତି, ଏମାନଙ୍କ ବିରୁଦ୍ଧରେ ସିବିଆଇ ଆଉ କ୍ରାଇମବ୍ରାଞ୍ଚ ଆଉ ଏସଟିଏଫ୍ ତଦନ୍ତ କରୁ, ଏମାନଙ୍କ ସବୁ କଳାଧନ ବାହାରୁ। ପ୍ରମାଣ ନାହିଁ, ମୁଁ ବା ଜଣାଇଦେଲି, ଆଉ କ'ଣ ଜାଣିବି ଆଗାମୀ ଦିନରେ କ'ଣ କହିଦେଲି ନାହିଁ। ସିବିଆଇ ଜାଣିପାରିବ, ଲୋକ ଦେଖି ସେ ଜାଣିଯିବ ତାଙ୍କର ସବୁ କୋଉଠି କ'ଣ ସବୁ ଅଛି ଫ୍ରଡ୍, କେତେ କେତେ ବଡ଼ ଜାଗା ସବୁ ଅଛି, କୋଉଠି କୋଉଠି ଏମାନେ ସବୁ ପଇସା ଆଣିଲେ। ବହୁତ ପାଖରେ ସବୁ ଯେତେ ଚାନ୍ଦବାଲ ଜାଗା ସବୁ ନେତାଙ୍କର। ବିଜୟନଗର ପଞ୍ଚାୟତ କତରୁ ଆମର ନଳଉରିଆ ପର୍ଯ୍ୟନ୍ତ ନେତାଙ୍କର, ମତୁ କତରୁ ଟୋଟାଲି ମେନ୍ ରୋଡ଼ର ନେତାଙ୍କର, ହଁ, ଭଦ୍ରକ କତରୁ ସେଠୁ ସେ ନେତାଙ୍କର, ସବୁ ନେତାଙ୍କର, ସବୁ ତ ବିଜେଡ଼ି ନେତାଙ୍କର। ବିଜେପି ନେତାଙ୍କର କୋଉଠି ଖଣ୍ଡେ ଖଣ୍ଡେ ଅଛି। ହଁ, ସବୁ ବିଜେଡ଼ି ନେତା ଗାରେଇ ଦେଇଛନ୍ତି। 24 ବର୍ଷ ଶାସନ କଲା ପରେ ଗରିବ ଲୋକ ଆଠଣା ଖାଇନାହାନ୍ତି, କିନ୍ତୁ ଏମାନେ ଖାତା ଖତିଆନ ପୁରା ପ୍ଲଟ୍ ବରାବର। ବ୍ୟୋମକେଶ ରାୟଙ୍କର ତାଙ୍କର ଇନକ୍ୱାରି କଲେ ବାହାରିବ। ମୁଁ କ'ଣ ଜାଣିଛି ତାଙ୍କର ଘର କେତେ କ'ଣ ପ୍ଲଟ୍ ଅଛି? ଆମ ପଞ୍ଚାୟତରେ ମୁଁ ଜାଣିଛି ତାଙ୍କର ଅନେକ କିଛି ଜାଗା ଅଛି, ଅନେକ କିଛି ଘର ଅଛି, ଅନେକ କିଛି ଦ୍ୱାର ଅଛି, ଅନେକ କିଛି ସବୁ କିଛି ଅଛି ତାଙ୍କର। 24 ବର୍ଷ ହେଲା ଶାସନ ଯେତେବେଳେ କରୁଛନ୍ତି, ସେ 5 ଟଙ୍କା ଆମର ବିଧାୟକ ପାଇଲେଣି, ତାଙ୍କ କଥା ରହିବନି କାହିଁକି? ସେମାନେ ରଖିଛନ୍ତି, ଆମରି ଧନ ରଖିଛନ୍ତି, ଆମରି ଜନସାଧାରଣ ପଇସା ରଖିଛନ୍ତି, ଆମରି ଗରିବ ଗରିବ ପଇସା ରଖିଛନ୍ତି।
ପଇସା ଆପଣଙ୍କ ଦଉନାହାନ୍ତି।
ଆମରି ପଇସାରେ ଆମକୁ ଦାଦାଗିରି ନା, ଆମରି ପଇସାରେ ଆମକୁ ସେ ଦାଦାଗିରି ଦେଖାଉଛନ୍ତି। ଏଇ ହେଲା କଥା, ଏଇ ହେଲା ବିଚାରର ନିୟମ, ଏଇ ହେଲା ସରକାରର ନିୟମ, ଆଉ ଏଇଆ ହେଲା ମାନେ ଆମର ହେଉଛି। ଆଉ ମୁଁ କ'ଣ କରିବି? ମୋର କିଛି ଉପାୟ ନାହିଁ। ମୁଁ ରାଷ୍ଟ୍ରପତି ଦ୍ୱାରସ୍ଥ ହେବି।